ଜଗନ୍ନାଥ ବନ୍ଧୁଗଣ, welcome to Lipsa ଦିଦି TLM lesson plan channel। ତେବେ ଆଜିର ଲେସନ୍ ପ୍ଲାନ୍ଟି ରହିଛି 29/7/2026 ବୁଧବାରର ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର। ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଲେସନ୍ ପ୍ଲାନ୍ଟି। ତ ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼ ସମୟ ରହିଛି 10ଟା 15, 11ଟା 45। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଭାଷାରେ ଆରେ କାଉ ଆ ଠେକୁଆ। କମ୍ପିଟେନ୍ସି LLE 9.1.1। ଅଦିତିରେ ଆ ଅକ୍ଷର ଶବ୍ଦ ଉପରେ ଗୁରୁତ୍ୱ ପ୍ରଦାନ। ବୋଧରେ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଅଭ୍ୟାସରେ କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ପ୍ରୟୋଗରେ ଆ ଅକ୍ଷର ଆରମ୍ଭ ଚିତ୍ରରେ ରଙ୍ଗ ଦିଅ, ପୃଷ୍ଠା 21ର 2 ନମ୍ବର ପ୍ରଶ୍ନ କରିବେ। ପ୍ରସାରରେ ଆ ଅକ୍ଷରକୁ ଗୋଲ ବୁଲାଅ। ଏବଂ ତୃତୀୟ ପିରିୟଡ଼ ସମୟ 11ଟା 55ରୁ 12ଟା 40। ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ଗଣିତର ଆସ 10 ତିଆରି କରିବା। କମ୍ପିଟେନ୍ସି CD 8.4.1। ଅଦିତିରେ ଶୂନର ଧାରଣା ପାଇବେ। ବୋଧରେ ଏକ ଲେଖାଏଁ ବିୟୋଗ କରି ଶୂନକୁ ଚିହ୍ନିବେ। ଅଭ୍ୟାସରେ ଶୂନ ମଧ୍ୟ ଏକ ସଂଖ୍ୟା ବୋଲି ଜାଣିବେ। ପ୍ରୟୋଗରେ ଚିତ୍ର ଦେଖି ଏକ ଲେଖାଏଁ କମାଇ କମାଇ ଶୂନ ଯାଏଁ ଗଣିବେ। ପ୍ରସାରରେ ଶୂନ ଲେଖିବା ଅଭ୍ୟାସ କରିବ। ପିରିୟଡ଼ 12ଟା 40ରୁ 1:25। ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଗଣିତର କାର୍ଯ୍ୟ 29। କମ୍ପିଟେନ୍ସି CD 8.4.1। ଅଦିତିର ସଂଖ୍ୟାର କ୍ରମ ଜାଣିବେ। ବୋଧରେ 1ରୁ 9 ଯାଏଁ ସଂଖ୍ୟାରୁ ବଡ଼ରୁ ସାନ କ୍ରମରେ ଲେଖିବେ। ଅଭ୍ୟାସରେ 9 ଯାଏଁ ସଂଖ୍ୟାକୁ ସାନରୁ ବଡ଼ କ୍ରମରେ ଲେଖିବେ। ପ୍ରୟୋଗରେ ସଂଖ୍ୟାର କ୍ରମ ଜାଣି ଶୂନ୍ୟସ୍ଥାନ ପୂରଣ କର। ପିରିୟଡ଼ 2ଟା 10ରୁ 2ଟା 50। ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ପରିବେଶ। କମ୍ପିଟେନ୍ସି SCD 4.1.1। ଅଦିତିରେ ଘର ବିଷୟରେ କହିପାରିବେ। ବୋଧରେ ଘରର ମଡେଲ ଦେଖାଇ ଆଲୋଚନା କରିବେ। ଅଭ୍ୟାସରେ ବିଭିନ୍ନ ପ୍ରକାର ଘରର ନାମ କୁହ। ପ୍ରୟୋଗରେ 70 ପୃଷ୍ଠାରେ 1 ନମ୍ବର କାର୍ଯ୍ୟ କରାଇବେ ଏବଂ ପ୍ରସାରରେ ଘର ଚିତ୍ର କରି ରଙ୍ଗ ଦିଅ। ପିରିୟଡ଼ 2ଟା 50ରୁ 3ଟା 30। ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ପଠନ ଅଭ୍ୟାସ ପଢ଼ିବା ଗଢ଼ିବା ଓଡ଼ିଶା। କମ୍ପିଟେନ୍ସି C 10.3.1। ଅଦିତିରେ ଅକ୍ଷର ନେଇ ଶବ୍ଦ ଗଢ଼ିବେ ଓ ପଢ଼ିବେ। ବୋଧରେ ପଠନ ଅଭ୍ୟାସ କରାଇବେ। ଅଭ୍ୟାସରେ ଯାଦୁପେଡ଼ିର ଅକ୍ଷର ବଲ୍ ଗଡ଼ାଇବେ ଓ ଯେଉଁ ଅକ୍ଷର ବାହାରିବ ତାକୁ ନେଇ ଶବ୍ଦ ଗଢ଼ିବେ। ପ୍ରୟୋଗରେ ପ୍ରତି ଅକ୍ଷରରେ ପାଞ୍ଚଟି ଲେଖାଏଁ ଶବ୍ଦ ଲେଖିବେ। ପ୍ରସାରରେ ବ ଅକ୍ଷରରେ ପାଞ୍ଚଟି ଶବ୍ଦ ଲେଖ। ଏବେ ଆସିବା ସପ୍ତମ ପିରିୟଡ଼, ସମୟ 3ଟା 30ରୁ 4ଟା। ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ଶାରୀରିକ ଶିକ୍ଷା। ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇପାରିବ। ପିଲାଙ୍କୁ ନେଇ ମ୍ୟୁଜିକ୍ ଚେୟାର ଖେଳ ଖେଳାଇବି। ଏହା ଥିଲା ଆଜି ଦିନର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ତ ଏହାର ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେଉଛି। ଏବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼ ସମୟ 10ଟା 15, 11ଟା 45। ଦ୍ୱିତୀୟ ଶ୍ରେଣୀରେ ଭାଷା ମା ପରି ମୋର କିଏ ସେ ହେବ। କମ୍ପିଟେନ୍ସି CD 10.3.1। ଅଦିତିରେ ଅଭ୍ୟାସ କାର୍ଯ୍ୟ କରାଇବି। ବୋଧରେ ମ ଫଳା ଆଉ ନ ଫଳା ଚିହ୍ନିବେ। ଅଭ୍ୟାସରେ ମ ଫଳା ନ ଫଳା ଲଗାଇ ଶବ୍ଦ ଗଢ଼ିବେ ଓ ଲେଖିବେ। ପ୍ରୟୋଗରେ ଅଭ୍ୟାସ କାର୍ଯ୍ୟରେ 4, 5, 6 ନମ୍ବର ପ୍ରଶ୍ନର ଉତ୍ତର ଲେଖିବେ। ତୃତୀୟ ଶ୍ରେଣୀରେ ଭାଷା ମହକ କାହାର କେତେ ଗୋଡ଼, ଏଲୋ କୋଡ଼ OD 302। ଅଦିତିରେ ଅଭ୍ୟାସ କାର୍ଯ୍ୟ କରିବେ। ବୋଧରେ ଚିନ୍ତା କରି ପ୍ରଶ୍ନର ଉତ୍ତର କହିବେ। ଅଭ୍ୟାସରେ ତିନିଟି ଲେଖାଏଁ ପଶୁ ଓ ପକ୍ଷୀଙ୍କ ନାମ ଲେଖିବେ। ପ୍ରୟୋଗରେ ଗୋଡ଼ ସଂଖ୍ୟା ଅନୁସାରେ ସାରଣୀ ପୂରଣ କରିବେ। ପ୍ରସାରରେ 10ରୁ ଅଧିକ ଗୋଡ଼ ଥିବା ପ୍ରାଣୀର ନାମ କୁହ। ଦ୍ୱିତୀୟ ପିରିୟଡ଼ 11ଟା 55, 12ଟା 40। ଦ୍ୱିତୀୟ ଶ୍ରେଣୀରେ ଗଣିତର ସଂଖ୍ୟା ସହିତ ମଜା। କମ୍ପିଟେନ୍ସି CD 8.1.1। ଅଦିତିରେ ସଂଖ୍ୟା ଗ୍ରିଡ୍ ତିଆରି ଶିଖିବେ। ବୋଧରେ ଗ୍ରିଡ୍ ବ୍ୟବହାର କରି ଛାଡ଼ିଯାଇଥିବା ସଂଖ୍ୟାକୁ ପାଇବେ। ଅଭ୍ୟାସରେ ଖାଲି ସ୍ଥାନ ପୂରଣ କରିବେ ଏବଂ ପ୍ରୟୋଗରେ ଏଭଳି ଗ୍ରିଡ୍ରେ ଥିବା ସଂଖ୍ୟା ଦେଖି ଖାଲି ସ୍ଥାନକୁ ସେମାନେ ପୂରଣ କରିବେ। ଏବେ ଆସିବା ତୃତୀୟ ଶ୍ରେଣୀ। ତୃତୀୟ ଶ୍ରେଣୀରେ ପରିବେଶ ରହିଛି, ପର୍ବପର୍ବାଣୀ ପାଳନ, ଏଲୋ କୋଡ଼ E311। ଅଦିତିରେ ପର୍ବପର୍ବାଣୀରେ ପ୍ରସ୍ତୁତ ଖାଦ୍ୟର ଧାରଣା ପାଇବେ। ବୋଧରେ ବିଭିନ୍ନ ପର୍ବରେ ତିଆରି ହେଉଥିବା ଖାଦ୍ୟକୁ ଚିହ୍ନିବେ। ଅଭ୍ୟାସରେ ଖାଦ୍ୟ ସହିତ କେଉଁ ପର୍ବ ସମ୍ପର୍କିତ ତାହା ଜାଣିବେ। ପ୍ରୟୋଗରେ ଚିତ୍ର ଦେଖି ଖାଦ୍ୟ ଚିହ୍ନିବେ, ତାହା କେଉଁ ପର୍ବରେ ହୁଏ ଲେଖିବେ ଏବଂ ପ୍ରସାରରେ ତୁମେ କେଉଁ ପିଠା ଖାଇବାକୁ ଭଲ ପାଅ କୁହ। ପିରିୟଡ଼ 12ଟା 40ରୁ 1:25। ଦ୍ୱିତୀୟ ଶ୍ରେଣୀରେ ଭାଷା କାର୍ଯ୍ୟ ପୁସ୍ତିକାର କାର୍ଯ୍ୟ 29, CD 9.5.1। ଅଦିତିରେ ଶବ୍ଦ ଗଠନ, ପଠନ, ଲେଖନ। ବୋଧରେ ଓ ଅକ୍ଷରଯୁକ୍ତ ଶବ୍ଦ ଗଢ଼ିବେ, ପଢ଼ିବେ ଓ ଲେଖିବେ। ଅଭ୍ୟାସରେ ଚିତ୍ର ଦେଖି ଚିତ୍ରକୁ ନାମ ସହିତ ଯୋଡ଼ିବେ ଏବଂ ପ୍ରୟୋଗରେ ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବେ ଓ ଲେଖିବେ। ପ୍ରସାରରେ ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼।
ତୃତୀୟ ଶ୍ରେଣୀରେ ଆସିବା ପରିବେଶର ସମେଟିଭ୍ ଆସେସମେଣ୍ଟ 1, ତ ଗଠନମୂଳକ ଆକଳନ 1ର ପରୀକ୍ଷା କରାଇବି। ପିରିୟଡ଼ 2ଟା 10ରୁ 2ଟା 50, ଦ୍ୱିତୀୟ ଶ୍ରେଣୀରେ ପରିବେଶର ମା ପରି ମୋର କିଏ ସେ ହେବ, କମ୍ପିଟେନ୍ସି SCD 4.1.1। ଅତିଥିରେ ମାଆଙ୍କ ବିଷୟରେ କହିବେ। ବୋଧରେ ମାଆଙ୍କ ବିଷୟରେ ତିନି ଧାଡ଼ି କହିବେ। ଅଭ୍ୟାସରେ ବ୍ୟକ୍ତିଗତ ଭାବରେ ନିଜ ନିଜ ମାଆଙ୍କ ବିଷୟରେ ପିଲାମାନେ ତିନି ଧାଡ଼ି ଲେଖିବେ। ପ୍ରୟୋଗରେ ଅଭ୍ୟାସ କାର୍ଯ୍ୟର 12 ନମ୍ବର କରାଇବେ ଏବଂ ପ୍ରସାରରେ ଗୀତଟିକୁ ଘରେ ଆବୃତ୍ତି କର। ତୃତୀୟ ଶ୍ରେଣୀରେ ଗଣିତର ସମେଟିଭ୍ ଆସେସମେଣ୍ଟ 1ର ପରୀକ୍ଷା କରାଯିବ। ଗଠନମୂଳକ ଆକଳନ 1ର ପରୀକ୍ଷା କରାଇବି। ପିରିୟଡ଼ 2ଟା 50ରୁ 3ଟା 30, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ପ୍ରସଙ୍ଗ ରହିଛି ପାଠାଗାର, ତ ଲାଇବ୍ରେରୀ ପୁସ୍ତକ ବଣ୍ଟନ ଓ ପଠନ କରାଇବି। ପିରିୟଡ଼ 3ଟା 30ରୁ 4ଟା, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ପ୍ରସଙ୍ଗ କଳା ଶିକ୍ଷା, କଳାରେ ଜୀବଜନ୍ତୁ। କମ୍ପିଟେନ୍ସି CD 12.3.1। ଅତିଥିରେ ମୁଖା ତିଆରି କରିବେ। ବୋଧରେ ଦଳଗତ ଭାବରେ ମୁଖା କିପରି ତିଆରି କରିହେବ ଶିଖିବେ। ଅଭ୍ୟାସରେ ନିଜ ପସନ୍ଦର ପଶୁକୁ ବାଛିବେ ଓ ମୁହଁର ରୂପରେଖ ଅଙ୍କନ କରିବେ। ପ୍ରୟୋଗରେ ପଶୁଙ୍କ ଆଖି, ନାକ, କାନ ଇତ୍ୟାଦି ଅଙ୍କନ କରି ରଙ୍ଗ ଦେବେ। ପ୍ରସାରରେ ବାଘର ଏକ ମୁଖା ତିଆରି କରି ଆଣିବ। ତେବେ ଏହା ଥିଲା ଆଜି ଦିନର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ତାର ମଧ୍ୟ ମୁଁ ସ୍କ୍ରିନସଟ୍ ଦେଇଦେଉଛି। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। Thank you.